ନମସ୍କାର, ମୁଁ ସୁଭାଶିଷ ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଭିଡ଼ିଓକୁ। ଆପଣମାନଙ୍କ ପାଇଁ ସବୁଦିନ ଭଳିଆ ଆଜି ବି ମୁଁ ନେଇ ଆସିଛି ଏକ ଇଣ୍ଟରେଷ୍ଟିଂ ଭିଡ଼ିଓ। ଆପଣମାନେ ବେଳେବେଳେ ୟୁଟ୍ୟୁବ୍ ଚ୍ୟାନେଲରେ ହଉ କି ଆପ୍ ଥ୍ରୁରେ ହଉ ଜାଣିବାକୁ ଚେଷ୍ଟା କରନ୍ତି କି ମୁଁ ଯେଉଁ ମାସରେ କି ଯେଉଁ ପକ୍ଷରେ କି ଯେଉଁ ବାରରେ ଜନ୍ମଗ୍ରହଣ କରିଛି, ସେଇ ବାର, ମାସ ବା ପକ୍ଷରେ ଜନ୍ମଗ୍ରହଣ କଲେ ମୋତେ କି ଫଳ ମିଳିବ। ତ ମୁଁ ସେଇ ଇଣ୍ଟରେଷ୍ଟ ପାଇଁ ଆପଣମାନଙ୍କ ପାଇଁ ଏକ ସିରିଜ୍ ଷ୍ଟାର୍ଟ କରିବାକୁ ଯାଉଛି। ପ୍ରଥମେ ସେଇ ସିରିଜରେ ମୁଁ କହିବି କି ଆପଣମାନେ ଯଦି ଶୁକ୍ଳ ପକ୍ଷ କି କୃଷ୍ଣ ପକ୍ଷରେ ଜନ୍ମଗ୍ରହଣ କରୁଛନ୍ତି, ତାହେଲେ କି ଫଳ ମିଳିବ। ଆଉ ତାପରେ କହିବି କି ଆପଣମାନେ ଯେଉଁ 12ଟି ମାସ ରହିଛି, ସେଇ ମାସରେ ଯଦି ଜନ୍ମଗ୍ରହଣ କରୁଛନ୍ତି, କେଉଁ ମାସରେ କି ଫଳ ମିଳିବ, ସେଇ ବିଷୟରେ କହିବି। ଆଉ ଶେଷରେ ଯେଉଁ ସାତଟି ବାର ରହିଛି ଆମର, ରବିରୁ ନେଇ ଶନିବାର ଯାଏଁ, ତ ସେଇ ବାରମାନଙ୍କରେ ଆପଣମାନେ ଜନ୍ମଗ୍ରହଣ କଲେ କି ଫଳ ମିଳିବ, ସେଇ ବିଷୟରେ କହିବି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଏତିକି ରିକ୍ୱେଷ୍ଟ କରିବି କି ଭିଡ଼ିଓକୁ ପୁରା ଦେଖନ୍ତୁ ଆଉ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଉ ସବୁବେଳେ କାମ କରନ୍ତୁ ଆଉ କେତେ ସମୟ କାମ କଲେ ତାହା ତଳେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ତ ଆଜି ମୁଁ ଆପଣମାନଙ୍କୁ ଶୁକ୍ଳ ପକ୍ଷରେ ଜନ୍ମ ହେଇଥିବା ବ୍ୟକ୍ତିମାନଙ୍କୁ କି ଫଳ ମିଳିଥାଏ, ସେ ବିଷୟରେ କହିବାକୁ ଯାଉଛି। ଶୁକ୍ଳ ପକ୍ଷରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କୁ କି ଫଳ ମିଳିଥାଏ, ସେଇ ବିଷୟରେ କହିବା ପୂର୍ବରୁ ମୁଁ ପ୍ରଥମେ ଆପଣମାନଙ୍କୁ କହିବି କି ଶୁକ୍ଳପକ୍ଷର ସମୟ ଅବଧି କ'ଣ। ଅମାବାସ୍ୟାରୁ ନେଇକି ପୂର୍ଣ୍ଣିମା ପର୍ଯ୍ୟନ୍ତ ସମୟ ଅବଧିକୁ ଆମେ ଶୁକ୍ଳପକ୍ଷ କହିଥାଉ। ଯଦି ବି କୌଣସି ବ୍ୟକ୍ତି ଅମାବାସ୍ୟାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ସମୟ ଅବଧି ମଧ୍ୟରେ ଜନ୍ମଗ୍ରହଣ କରିଥିବ, ତାହେଲେ ଆମେ ଜାଣିପାରିବା କି ସେହି ବ୍ୟକ୍ତି ଶୁକ୍ଳ ପକ୍ଷରେ ଜନ୍ମଗ୍ରହଣ କରିଛନ୍ତି। ତ ଯେଉଁ ବ୍ୟକ୍ତିମାନେ ଶୁକ୍ଳ ପକ୍ଷରେ ଜନ୍ମଗ୍ରହଣ କରିଥାନ୍ତି, ସେମାନେ ରୂପବାନ ହେଇଥାନ୍ତି। କହିବାର ମାନେ ହେଉଛି ଦେଖିବାକୁ ସୁନ୍ଦର ହେଇଥାନ୍ତି, ଗୁଣବାନ ହେଇଥାନ୍ତି, ବହୁ ଲୋକଙ୍କ ମଧ୍ୟରେ ଆଦୃତ ହେଇଥାନ୍ତି, ମାନେ ବହୁତ ଲୋକ ତାଙ୍କୁ ଭଲ ପାଇଥାନ୍ତି, ବହୁ ଜନପ୍ରିୟ ହେଇଥାନ୍ତି ଏବଂ ସେ ସବୁବେଳେ ଖୁସି ରହିବାକୁ ପସନ୍ଦ କରିଥାନ୍ତି। ତାଙ୍କ ସହିତ ଯେଉଁ ବ୍ୟକ୍ତି ବି ମିଶିଥାନ୍ତି, ସିଏ ବି ଖୁସି ପାଇଥାନ୍ତି। ତ ଏମାନଙ୍କ ଏମିତି ବ୍ୟକ୍ତିମାନଙ୍କ ଭିତରେ ସବୁବେଳେ ଖୁସି ରହିଥାଏ। ସେମାନେ ସବୁବେଳେ ପ୍ରଫୁଲ୍ଲିତ ରହିଥାନ୍ତି ଏବଂ ସେମାନେ ଗୁରୁଜନମାନଙ୍କୁ ଭକ୍ତି ମଧ୍ୟ କରିଥାନ୍ତି, ବ୍ରାହ୍ମଣମାନଙ୍କୁ ମଧ୍ୟ ବହୁତ ଭକ୍ତି କରିଥାନ୍ତି। ଏପରି ବ୍ୟକ୍ତିମାନେ କ୍ଷମା ମଧ୍ୟ କରିଦିଅନ୍ତି। ଯଦି କୌଣସି କଥାରେ ରାଗିଥାନ୍ତି କି କ୍ରୋଧୀ ହୋଇଥାନ୍ତି, ତାହେଲେ ସେମାନେ ଅନ୍ୟକୁ ସହଜରେ କ୍ଷମା ମଧ୍ୟ କରିଦେଇଥାନ୍ତି। ତ ଏପରି କ୍ଷମା ଗୁଣ ମଧ୍ୟ ତାଙ୍କଠାରେ ଭରି ରହିଥାଏ। ଶେଷରେ ମୁଁ ଆଉ ଗୋଟେ କଥା ବି କହିବି କି ସେମାନେ ବହୁତ ଜୀବନରେ ସୁଖ ସୁବିଧା ପାଇଥାନ୍ତି। କହିବାର ମାନେ ହେଲା କି ବହୁତ ଜିନିଷ ସୁଖ ସାଧନ ପାଇଥାନ୍ତି, ଯେମିତି ଗାଡ଼ି ହେଲା, ବିଭିନ୍ନ ପ୍ରକାର ଲକ୍ଜରୀ ଜିନିଷ ମଧ୍ୟ ପାଇଥାନ୍ତି। ତ ଯୋଉ ଦେଖିବେ କି ଯେଉଁମାନେ ଶୁକ୍ଳ ପକ୍ଷରେ ଜନ୍ମଗ୍ରହଣ କରିଥାନ୍ତି, ସେମାନଙ୍କ ଠାରେ ଏଇସବୁ ଗୁଣ ରହିଥାଏ। ତ ଏ ତ ଥିଲା ଶୁକ୍ଳ ପକ୍ଷରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବିଶେଷତା। ମୁଁ ମୋର ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ କହିବି କି କୃଷ୍ଣ ପକ୍ଷରେ ଜନ୍ମଗ୍ରହଣ କରିଥିଲେ ବ୍ୟକ୍ତିମାନଙ୍କୁ କି ଫଳ ମିଳିଥାଏ। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।